କୋଲକାତା ଉପକଣ୍ଠ ହାଜିନଗର ଶିଳ୍ପାଞ୍ଚଳରେ ପାଳିତ ହୋଇଛି ରଥଯାତ୍ରା ଏବଂ ମେଳା। ଜଗନ୍ନାଥ ମହାପ୍ରଭୁ ସେବା ସମିତି ପକ୍ଷରୁ ଆୟୋଜିତ ଏହି ମେଳା ଗଣ ଉତ୍ସବର ରୂପ ନେଇଛି। ଗୁଣ୍ଡିଚା ଯାତ୍ରାରୁ ଆରମ୍ଭ ହୋଇ ବାହୁଡ଼ାରେ ଶେଷ ହୋଇଛି ଏ ରଥମେଳା। ଏହି ଅଞ୍ଚଳର ଓଡ଼ିଆ ଭାଷାଭାଷୀମାନେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରି ରଥଯାତ୍ରା କରି ଆସୁଛନ୍ତି। ତେବେ ଯାହା ସ୍ଥାନୀୟ ଅଞ୍ଚଳର ବହୁ ଭାଷା ଏବଂ ଜାତିର ଲୋକଙ୍କ ସମ୍ପ୍ରୀତି ସୂତ୍ରରେ ବାନ୍ଧି ରଖିଛି।
এই ଯାତ୍ରାଟି ପରମ୍ପରା ନେଇ ଏଇଭଳି ଏଇ ଯାତ୍ରା ସୁଚାରୁ ରୂପେ ଜୟଯୁକ୍ତ ହେଉ। ଏଇ ଯାତ୍ରାଟି ସମସ୍ତଙ୍କ ପାଇଁ ସାଫଲ୍ୟମଣ୍ଡିତ ହେଉ।
ସବୁ ଜାତି, ସବୁ ଧର୍ମ, ସବୁ ବର୍ଣ୍ଣ, ସମସ୍ତ ଲୋକ ସହଯୋଗରେ ଏଇ ଦୀର୍ଘ 15 ବର୍ଷ ହେଲା ଏଇ ରଥଯାତ୍ରା ଅନୁଷ୍ଠିତ ହେଉଛି।
ରଥଯାତ୍ରାରେ ବହୁ ଭାଷାଭାଷୀ, ଖାଲି ଓଡ଼ିଆ ନୁହେଁ, ଏବଂ ପ୍ରତ୍ୟେକ ଭାଷାଭାଷୀ ଲୋକମାନେ ସମସ୍ତେ ଏଠି ସହଯୋଗ କରନ୍ତି ଏବଂ ସମସ୍ତେ এই ମେଳାର ଉପଭୋଗ ନିଅନ୍ତି।
ହଜାର ହଜାର ଲୋକ ଆସୁଛନ୍ତି, ଯାଉଛନ୍ତି, ପ୍ରଚଣ୍ଡ ଭାବରେ ଭିଡ଼ ହେଉଛି। ମହାପ୍ରଭୁଙ୍କର ନୀତି ନିୟମ ଭାବରେ ପୂଜା ଚାଲିଛି।
ଏଠିକାର ବିଧାୟକ, ସାଂସଦ ପ୍ରତ୍ୟେକ ଏଇ ରଥଯାତ୍ରାକୁ ସହଯୋଗ କରିଛନ୍ତି। ଏହା ଏକ ଜିଲ୍ଲାର ଏକ ପ୍ରମୁଖ ରଥଯାତ୍ରା ଭାବେ ପରିଚିତ ହୋଇଛି ଏବଂ ଏହି ରଥଯାତ୍ରାକୁ ଅନେକ ଗଣ ଉତ୍ସବର ମାନ୍ୟତା ଦେଇଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।